ମାଟିର ଅସହ୍ୟ ଯନ୍ତ୍ରଣାକୁ ସହ୍ୟ ନ କରିପାରି ଆଜି ମୋ ରାଜକନିକା ଗ୍ରୁପ ଓ ରାଣୀ ରାଉତ ଫାଉଣ୍ଡେସନ ମିଳିତ ସାହାଯ୍ୟରେ ନିଆରା ପ୍ରୟାସ। ରାଜକନିକା ଆଖୁଳିପଡ଼ା ପଞ୍ଚାୟତର ବ୍ରଜ ମହାକାଳୀ ନୋଡାଲ ବିଦ୍ୟାଳୟରେ ରାଜକନିକାର ଶିକ୍ଷାଗୁରୁ ଶିବଚରଣ ଜେନା ଓ ଡାକ୍ତର ବିଏନ୍ବିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। କଟକ ଏବଂ ରାଜକନିକା ମାଟିର ପୁଅ ଡକ୍ଟର ଜିତେନ୍ଦ୍ର ରାଉତ ଅସ୍ଥିଶଲ୍ୟ ବିଭାଗ, ଶିଶୁ ବିଭାଗ, ଆଖି ବିଭାଗ, ଚର୍ମ ଏବଂ ମେଡିସିନ ବିଭାଗର 5 ଜଣିଆ ଅଭିଜ୍ଞ ଡାକ୍ତରକୁ ନେଇ ଏ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ରାଜକନିକା ପ୍ରାୟ ଶତାଧିକ ରୋଗୀ ନିଜ ରୋଗର ବିଭାଗୀୟ ଅଧିକାରୀଙ୍କୁ ଦେଖାଇ ମାଗଣା ମେଡିସିନ ନେଉଥିବା ବେଳେ ରାଜକନିକାର ନିର୍ମଳ ହୃଦୟ ତଥା ଅସହାୟକ ଦରଦୀ ବନ୍ଧୁ ସୁଭାଶିଷ ରାଉତରାୟଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଥିବା ବେଳେ ରାଜକନିକାର କୌଣସି ବ୍ୟକ୍ତି ରୋଗ ଶଯ୍ୟାରେ ରହିବାକୁ ଦେବେନି ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ମୋ ରାଜକନିକା ଫାଉଣ୍ଡେସନ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି।